ସେବା ହିଁ ମଣିଷର ଶ୍ରେଷ୍ଠ ଧର୍ମ ଏବଂ ଏହି କଥାକୁ ଚରିତାର୍ଥ କରିଦେଇଛନ୍ତି ଲକ୍ଷ୍ନୌର ବିଶାଳ ସିଂ। ଲକ୍ଷ୍ନୌ ସହରର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଲୋକଙ୍କ ପରିଜନଙ୍କ ପାଇଁ ଅନ୍ନଦାତା ପାଲଟିଛନ୍ତି ଏହି ଯୁବକ। ଡାକ୍ତରଖାନାରେ ରୋଗୀଙ୍କ ପରିଜନକୁ ସେ ମାଗଣାରେ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏନେଇ ବିଶାଳ କୁହନ୍ତି, ଛୋଟ ଥିଲାବେଳେ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଗୁରୁଗ୍ରାମ ହସ୍ପିଟାଲରେ ବାପାଙ୍କ ପାଖରେ ରହୁଥିଲେ। ଏହି ସମୟରେ ପିତାଙ୍କ ଦେହାନ୍ତ ମଧ୍ୟ ହୋଇଯାଇଥିଲା। ତେବେ ଚିକିତ୍ସା ସମୟରେ ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଥିବାରୁ ହସ୍ପିଟାଲରେ ତାଙ୍କୁ ଭୋକ ପେଟରେ ଶୋଇବାକୁ ପଡୁଥିଲା। କେବଳ ସେ ନୁହେଁ, ହସ୍ପିଟାଲକୁ ଆସୁଥିବା ପ୍ରତିଟି ରୋଗୀଙ୍କ ପରିଜନଙ୍କର ଏହି ଅବସ୍ଥା ଥିଲା। ଏହାପରେ ସେ ପ୍ରତିଜ୍ଞା କରିଥିଲେ ଯେ କୌଣସି ରୋଗୀଙ୍କ ପରିଜନକୁ ଭୋକରେ ରହିବାକୁ ଦେବେ ନାହିଁ। ଆଜିର ସମୟରେ ବିଶାଳ ଲକ୍ଷ୍ନୌରେ ତିନୋଟି ବଡ଼ ହସ୍ପିଟାଲରେ ପ୍ରତିଦିନ ପାଖାପାଖି 900 ଲୋକଙ୍କୁ ଭୋଜନ ବାଣ୍ଟିବାର ବ୍ୟବସ୍ଥା କରିଥାନ୍ତି। ପିତାଙ୍କ ଦେହାନ୍ତ ପରେ ସେ ଲକ୍ଷ୍ନୌ ଆସି ସାଇକେଲ ଷ୍ଟାଣ୍ଡରେ ଟୋକନ ଲଗାଇବା କାମ କଲେ, ଚା ମଧ୍ୟ ବିକ୍ରି କଲେ। ନିଜ ସ୍ୱଳ୍ପ ଆୟରେ ସଂଘର୍ଷ କରି ସେ ଭୋକିଲାଙ୍କୁ ଖାଇବାକୁ ଦେଉଥିଲେ। ଧୀରେ ଧୀରେ ତାଙ୍କ କାମରେ ଉନ୍ନତି ହେବା ସହ ଘରେ ଖାଦ୍ୟ ପ୍ରସ୍ତୁତ କରି ସେ ଭୋକିଲାଙ୍କୁ ଖାଇବାକୁ ଦେଉଥିଲେ। 2005ରେ ବିଜୟ ଶ୍ରୀ ଫାଉଣ୍ଡେସନ ଆରମ୍ଭ କରି ସେ ମେଡିକାଲ କଲେଜରେ ଏହି ମହତ୍ କାମର ଶୁଭାରମ୍ଭ କଲେ। ହସ୍ପିଟାଲରେ ପ୍ରଥମେ ପ୍ରଥମେ 300, ଏବେ ଏହା ବଢ଼ି ତିନୋଟି ବଡ଼ ହସ୍ପିଟାଲ ସହ ପରିଜନଙ୍କ ସଂଖ୍ୟା 900ରୁ ଉର୍ଦ୍ଧ୍ୱ ହୋଇଗଲାଣି। ବିଶାଳ ସିଂ ଏବେ ସେଣ୍ଟ୍ରାଲାଇଜ୍ କିଚେନ୍ ପ୍ରସ୍ତୁତ କରିଛନ୍ତି। ସେ ଆଗକୁ ଲକ୍ଷ୍ନୌର ସବୁ ଡାକ୍ତରଖାନାରେ ଏହି ସେବା ଆରମ୍ଭ କରିବାକୁ ଇଚ୍ଛା ରଖିଛନ୍ତି। ପ୍ରତିଦିନ 2500 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ସେ ଇଚ୍ଛା ପ୍ରକଟ କରିଛନ୍ତି। ପ୍ରଥମେ ପ୍ରଥମେ ଟଙ୍କା ଅଭାବରୁ ସେ ବେଳେବେଳେ ଖାଦ୍ୟ ପ୍ରସ୍ତୁତ ପାଇଁ ଚିନ୍ତିତ ଥିଲେ, କିନ୍ତୁ ବର୍ତ୍ତମାନ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ଜନ୍ମଦିନ, ବିବାହ ଏବଂ ଅନେକ ଉତ୍ସବରେ ଲୋକଙ୍କ ସେବା ପାଇଁ ଏଠାକୁ ଆସି ଖାଦ୍ୟ ବାଣ୍ଟିଥାନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ପୂର୍ବ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଟ୍ୱିଟ୍ କରି ବିଶାଳଙ୍କ ଏହି କାମକୁ ପ୍ରଶଂସା କରିଛନ୍ତି। Bureau report, DTV Odia.